ଆଇନଜୀବୀ ସ୍ବର୍ଗୀୟ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା,ତାଙ୍କ ସପକ୍ଷରେ ଲଢ଼ିବେ ବହୁ ଆଇନଜୀବୀ। 209 ଆଇନଜୀବୀ ଭରିଲେ ଓକିଲାତିନାମା। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାକୁ ପୂରିଛି 32 ଦିନ। ଏଭଳି ପରିସ୍ଥିତିରେ ସପକ୍ଷ ବିପକ୍ଷରେ ଓକିଲାତି ନାମ ଦାଖଲ ହୋଇଥିବା ଚିତ୍ର ଦେଖିବାକୁ ମିଳିଛି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଏବେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ପୀତବାସଙ୍କ ସପକ୍ଷରେ 209 ଜଣ ଓକିଲ ଦାଖଲ କଲେ ଓକିଲାତିନାମା। ପୂର୍ବରୁ ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44ରୁ ଉର୍ଦ୍ଧ୍ୱ ଓକିଲ ଓକିଲାତିନାମା ଦାଖଲ କରିଥିଲେ। ତେବେ ମାମଲାର ସଠିକ୍ ପରିଚାଳନା ନିମନ୍ତେ 209 ଓକିଲ ସହଯୋଗ କରିବେ ବୋଲି କହିଛନ୍ତି ଆଇନଜୀବୀ। ଆଇନଜୀବୀଙ୍କ ବୃତ୍ତି ମାମଲା ଲଢ଼ିବା ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ। ଯେକୌଣସି ମାମଲା ଯେକୌଣସି ଆଇନଜୀବୀ ଲଢ଼ିପାରିବେ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ରାଜନୈତିକ ଅଭିସନ୍ଧି ରଖି ଏଭଳି କରୁଥିବା ଅନୁମାନ କରିଛନ୍ତି କହିଛନ୍ତି। ପୋଲିସ ପ୍ରକୃତ ଅପରାଧୀଙ୍କୁ ଖୋଜି ବାହାର କରନ୍ତୁ ବୋଲି ଆଇନଜୀବୀ ଦୀପକ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ଜଣେ ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ମାନବିକତା ଦୃଷ୍ଟିରୁ ପୀତବାସଙ୍କ ସପକ୍ଷରେ ଶତାଧିକ ଓକିଲ ଆଗେଇ ଆସିଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ।
ଶୁଣନ୍ତୁ, ଆପଣ ନିଶ୍ଚୟ ଅବଗତ ଥିବେ, ତଳେ ଦିନ ତଳେ ଆପଣ ପ୍ରାୟ 44-45 ଲୋକ ତାର ମୁଦ୍ରାହନ ପାଇଁ ଓକାଲତି ପକାଇଥିଲେ, ଯୋଉଟାକି ଗୋଟେ ଗଞ୍ଜାମ ବାର ଇତିହାସରେ ମାନେ ଗୋଟେ କଳା ଦିବସ ବୋଲି କହିଲେ। ଯୋଉଦିନ 44 ଲୋକ ଓକାଲତି ପକାଇଲେ, ଆକର୍ଡିଂ ଟୁ ମି, ମୋ ଭାଷାରେ ସେଟା ଗୋଟେ କଳା ଦିବସ ରୂପେ ମଧ୍ୟ ପରିଗଣିତ କଲେ ମଧ୍ୟ କିଛି ଭୁଲ ହେବନି। ତଥାପି ତାପରେ ମୁଁ ବିଭିନ୍ନ ଜାଗାରେ ମୋର ଅନ୍ୟ କନେକ୍ସନରେ ମୁଁ ବିଭିନ୍ନ ଜାଗା ଯାଇଛି। କଟକ ଯାଇଥିଲି, ବାରିପଦା ଯାଇଥିଲି, ମୋର ଅନ୍ୟ ଇଏରେ। ସେଇଟା ପୁରା ଗଞ୍ଜାମ ବାର ଆସୋସିଏସନ ବହୁତ ନିନ୍ଦିତ ହେଲା। ସେମାନେ ବାରମ୍ବାର ମୋତେ ବହୁତ ପ୍ରଶ୍ନ ପଚାରିଲେ। ମୁଁ ତାଙ୍କୁ ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଉତ୍ତର ଦେଇଥିଲି। ତଥାପି ସେମାନେ ସନ୍ତୁଷ୍ଟ ନଥିଲେ। ବାର କାଉନସିଲ ଓଡ଼ିଶାର ଚେୟାରମ୍ୟାନ ମଧ୍ୟ ଆସିଥିଲେ, ତାଙ୍କ ସାଙ୍ଗେ ମଧ୍ୟ କଥା ହେଇଥିଲା। ଯୋଉ ବ୍ୟକ୍ତି ପାଇଁ ସାରା ଭାରତ ବର୍ଷରେ, ସାରା ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ All India Bar Council, All India State Council pen down କରିଥିଲା, ସେଇଠି 44 ଜଣ ଓକାଲତି ପକାଇବାଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ? ତାର ଫଳସ୍ୱରୂପ ଆଜି ମୁଁ ଯାହା ଶୁଣିଲି, ମୋର ବନ୍ଧୁବାନ୍ଧବ ଶୁଣିଲି, 209 ଜଣ ଓକାଲତି ପକାଇ। ଏଥିକ୍ସ, ଆଡଭୋକେଟ ଏଥିକ୍ସ ଏଗେନଷ୍ଟରେ ଯାଉଛି, କିନ୍ତୁ ମାନବିକତା, ସାମାନ୍ୟ ମାନେ ସାମାନ୍ୟ ଚିନ୍ତାଧାରା, ଭ୍ରାତୃତ୍ୱ, ଭାଇଚାରା, ଏ ସବୁକୁ ଭୁଲି ଯାଇକିରି ଯୋଉ ନୃଶଂସ ଆଚରଣ ବ୍ୟବହାର କରିଛନ୍ତି, ଯାହାଦ୍ୱାରା କି ଆଜି ଗଞ୍ଜାମ ବାର ଆସୋସିଏସନ ସାରା ଓଡ଼ିଶାରେ ନିନ୍ଦିତ। 200 ନାହିଁ, ପ୍ରତିଶ୍ରୁତି ଦେଇଥିଲେ 1000 ଓକିଲ ଭର୍ତ୍ତି କରିବା ପାଇଁ। ସେଇଟା ମଧ୍ୟ ଯଦି ସେମାନେ ଚ୍ୟାଲେଞ୍ଜ କରିବେ, ଏଇ 209ଟାକୁ ଚ୍ୟାଲେଞ୍ଜ କରିବେ ବୋଲେ ମଧ୍ୟ ଆଉ 2 ଦିନ ଭିତରେ 1000 ପରିଣତ କରିବା ପାଇଁ ମଧ୍ୟ ଆମ ସମର୍ଥ ଅଛି ଆଉ ପୀତବାସ ପାଇଁ ସେତିକି ସପୋର୍ଟ ଅଛି।
ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ପୀତବାସ ପଣ୍ଡା ଗତ 6 ତାରିଖ ଯେଉଁ ଇଏ ହେଲେ, ତାକୁ ଗଭର୍ଣ୍ଣମେଣ୍ଟକୁ ଏସ୍ପି ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ ଆମେ ଯାହା ମିଡ଼ିଆ ମାଧ୍ୟମରେ ଜାଣୁଛୁ ଯେ କାଳୀଚରଣ ମିଶ୍ର, ସମ ପଣ୍ଡା ଜଣେ, ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି। କିନ୍ତୁ ତାର କୌଣସି ତଥ୍ୟ ଆମେ ସଂଗ୍ରହ କରିପାରିଲୁନି। ଯେହେତୁ 44 ଓକିଲ ତାଙ୍କ ସପକ୍ଷରେ, ଆତତାୟୀ ସପକ୍ଷରେ ପକେଇଛନ୍ତି, ବାର ଆସୋସିଏସନର କିଛି ଇଏ ନିଷ୍କ୍ରିୟତା ଯୋଗୁଁ ଆମେ 209 ଓକିଲ ଆଜି ପୀତବାସ ପଣ୍ଡାଙ୍କ ଭାଇ ଯେଉଁ ଇନଫର୍ମେଣ୍ଟ ଅଛନ୍ତି, ତାଙ୍କୁ ସପକ୍ଷରେ ପ୍ରସିକ୍ୟୁସନକୁ ଆସିଷ୍ଟ କରିବା ପାଇଁ ଆମେ
ଶୁଣନ୍ତୁ, ପ୍ରତ୍ୟେକ ପକ୍ଷ ପାଇଁ ଓକିଲ ରହିବାର ବନ୍ଦୋବସ୍ତ ଏବଂ ପ୍ରାବଧାନ ଆଇନରେ ଅଛି। ମୁଦାଲାମାନଙ୍କ ପାଇଁ ଓକିଲ ରହିପାରିବେ ଏବଂ କମ୍ପ୍ଲେନେଣ୍ଟ ପାଇଁ ମଧ୍ୟ ଓକିଲ, ଯିଏ ସରକାରୀ ଓକିଲ ଆପଏଣ୍ଟ ହେଇଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ଓକିଲମାନେ ରହିବେ। ସେମାନେ ନିଜେ କୌଣସି ଜବାବ ସୱାଲ କରିପାରିବେ ନାହିଁ। ଯେହେତୁ ଉଭୟ ପକ୍ଷ ଆଇନଜୀବୀ, ଯିଏ ମୃତ ହେଇଗଲେ ପୀତବାସ ପଣ୍ଡା, ସିଏ ବି ଆଇନଜୀବୀ ଥିଲେ ଏବଂ ଯେଉଁ ତିନି ଜଣ ଜେଲ୍ ଭିତରକୁ ଯାଇଛନ୍ତି, ଯାହାକୁ ଦୋଷୀ, ଯାହାକୁ ଅଭିଯୁକ୍ତ ଦର୍ଶାଇକରି ପୋଲିସ ଜେଲକୁ ପଠେଇଛି, ସେମାନେ ମଧ୍ୟ ଆଇନଜୀବୀ ଥିଲେ। ତେଣୁ ଉଭୟ ପକ୍ଷଙ୍କର, ମୁଁ ବିଗତ ଦିନରେ ବି ଆପଣମାନଙ୍କୁ କହିଛି ଯେ ଉଭୟ ପକ୍ଷଙ୍କ ପାଇଁ ଉଭୟ ପକ୍ଷଙ୍କର ଓକିଲ ଅଛନ୍ତି। ତାଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ ବିଭିନ୍ନ ସମୟରେ ସେମାନଙ୍କର ସହଯୋଗ ରହୁଥିଲା ସଂଘ ସହିତ। ବର୍ତ୍ତମାନ ସଂଘ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ, କାରଣ ଉଭୟ ପକ୍ଷ ଓକିଲ। ସଂଘ କାହିଁକି ଆସିବ? ସଂଘ ମଧ୍ୟ କୌଣସି ଜାଗାରେ ବାରଣ କରିପାରିବ ନାହିଁ। କୌଣସି ସଂଘ, ଆଇନରେ ପ୍ରାବଧାନ ଅଛି, କୌଣସି ସଂଘ ଲିଖିତ ଆକାରରେ ବାରଣ କରିପାରିବ ନାହିଁ। ଜଣେ ଯଦି ଆସିଲା, ଜଣେ ଏକ୍ୟୁଜ୍, ତାକୁ କେହି ବେଲ୍ ଫାଇଲ୍ କରିପାରିବ ନାହିଁ ବୋଲି କରିପାରିବ ନାହିଁ। ତେଣୁ ଆଇନରେ ଯେତେବେଳେ ବ୍ୟବସ୍ଥା ଅଛି, ଉଭୟ ପକ୍ଷ ପାଇଁ ଉଭୟ ପକ୍ଷର ଓକିଲ ରହିବେ। ଏମାନଙ୍କ ପାଇଁ 40-50 ରହିବେ, ତା ପାଇଁ 200 ଓକିଲ ରହିବେ, ମୋର ଦେନ୍ 200 ରହିବେ। ତା ଅର୍ଥ ନାହିଁ ଯେ ଆମେମାନେ ଶହ ଶହ ଓକିଲ କି 40-50 ଓକିଲ ଓକାଲତ ଫାଇଲ୍ କରିଦେବାର କିଛି ମାନେ ନାହିଁ। ଯାହା ଅଦାଲତରେ ଯେଉଁ ଏଭିଡେନ୍ସ ପେସ୍ ହେବ, ପୋଲିସ ଯେଉଁ ଚାର୍ଜସିଟ୍ ଦେବ।
ତାରି ଆଧାରରେ ଅଦାଲତରେ କେସ୍ ଚାଲିବ।
ଗିରଫ ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44 ଜଣ ଆଇନଜୀବୀ ଓକିଲାତିନାମା ଦାଖଲ କରିଥିବା ବେଳେ ମୃତକ ପୀତବାସଙ୍କ ସପକ୍ଷରେ 209 ଜଣ ଆଇନଜୀବୀ ଆଗେଇ ଆସିଛନ୍ତି। ଏଭଳି ପରିସ୍ଥିତିରେ ସ୍ୱର୍ଗତଃ ପୀତବାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତି କରାନଯାଉ ବୋଲି ତାଙ୍କ ସାନ ଭାଇ ପ୍ରତିକ୍ରିୟା ରଖିଛନ୍ତି। ବିକ୍ରମ ପଣ୍ଡାଙ୍କ କୌଣସି ଭୁଲ ନାହିଁ, ତେଣୁ ତାଙ୍କୁ ରିଲିଜ୍ କରାଯାଉ ବୋଲି ବିକ୍ରମଙ୍କ ଓକିଲ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ଏହା ଭୁଲ କି ଠିକ୍, ତାହା ଅଦାଲତରେ ବିଚାର ହେବ ବୋଲି ମୃତକ ପୀତବାସଙ୍କ ଭାଇ କହିଛନ୍ତି। Bureau report, Ganjam TV news.
ଦେଖନ୍ତୁ, ପୂର୍ବରୁ ଯିଏକି ଆମର ଆକ୍ୟୁଜଡ ଥିଲେ, ତାଙ୍କ ସପକ୍ଷରେ ତ 44 ଜଣ ଓକିଲ ବାହାରିଥିଲେ ଏବଂ ସେମାନଙ୍କୁ କାଉଣ୍ଟର କରିବା ପାଇଁ ବୋଲିକରି ଆଜି 209 ଜଣ ଓକିଲ ଓକିଲାତନାମା ଫାଇଲ୍ କରିଛନ୍ତି। ଆହୁରି ତ ଓକିଲ କଲ୍ କରୁଛନ୍ତି, ଆଗକୁ ଆହୁରି ସେ ଯାକ ବଢ଼ିବ, ବୁଝିଲେ। ଏମାନେ ସ୍ୱତଃପ୍ରବୃତ୍ତ ଭାବେ ଦୁଇ ଜଣ ଆଗକୁ ଆସି, ବହୁତ ସିନିୟର ଓକିଲ ଆଗକୁ ଆସିକିରି ଓକିଲାତନାମା। ଆମେ ମଧ୍ୟ କୌଣସି ଲିଖିତ ଆକାରରେ ଦେଇନୁ। ଯେହେତୁ ଭାଇଙ୍କର ଓକିଲାତିରେ ହେଉଛି ଦୀର୍ଘ 25 ବର୍ଷ, ତାଙ୍କ ଜୀବନର ଅଧା ସମୟ ଏଇ ଗଞ୍ଜାମ ବାହାରେ ସେ ଜୀବନ ବିତେଇ ଦେଇଛନ୍ତି ଏବଂ ସମସ୍ତ ଓକିଲ ନିଜ ମାନବିକତା ଦେଖି, ଯେହେତୁ ଭାଇ ପ୍ରଫେସନାଲ ଓକିଲାତି ଥିଲେ, ଭାଇ ଏମିତି ନାହିଁ ଲାଇସେନ୍ସ କରିଦେଇକିରି ସେ ବିଜନେସ୍ କରୁଥିଲେ, ତାଙ୍କର ପ୍ରଫେସନାଲ ହେଉଛି ବୃତ୍ତି ଥିଲା ଓକିଲାତି। ତେଣୁ ଏ ଓକିଲ ବନ୍ଧୁମାନେ ଯେଉଁମାନେ ଯୋଉ କରିଥିଲେ, ସେମାନେ ମଧ୍ୟ ମାନବିକତା ଦୃଷ୍ଟିରୁ ଓକିଲାତନାମା ଯଦି ଫାଇଲ୍ ନାଇଁ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ଜନସାଧାରଣ ମଧ୍ୟ କିଛି ଖୁସି ହେଇଥାନ୍ତେ, ବ୍ରହ୍ମପୁର ଜନସାଧାରଣ।